2022ରେ ପାଞ୍ଚ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଛି ବିଜେପି। ଦଳ ଭିତରେ ରହିଥିବା ବିବାଦର ସମାଧାନ କରିବା ସହିତ କିପରି ନିର୍ବାଚନରେ ବାଜିମାତ କରିବ, ସେ ନେଇ ପ୍ରସ୍ତୁତ କରୁଛି ରଣନୀତି। ୟୁପି, ପଞ୍ଜାବ, ମଣିପୁର, ଉତ୍ତରାଖଣ୍ଡ ଏବଂ ଗୋଆ ପାଇଁ ପ୍ରଭାରୀ ନିଯୁକ୍ତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଉତ୍ତରପ୍ରଦେଶର ନିର୍ବାଚନ ପ୍ରଭାରୀ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଛି। ଅନୁରାଗ ଠାକୁର, ଅର୍ଜୁନ ମେଘୱାଲଙ୍କ ସମେତ 7 ଜଣଙ୍କୁ ଉତ୍ତରପ୍ରଦେଶ ପାଇଁ ସହ ପ୍ରଭାରୀ କରାଯାଇଛି।
ବିଜେପିର ଫୋକସ୍ରେ ଉତ୍ତରପ୍ରଦେଶ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଉତ୍ତରପ୍ରଦେଶ ଦାୟିତ୍ୱ। ଉତ୍ତରପ୍ରଦେଶର ନିର୍ବାଚନୀ ପ୍ରଭାରୀ ଭାବେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହିତ 7 ଜଣଙ୍କୁ ସହ ପ୍ରଭାରୀ ଦାୟିତ୍ୱ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର, ଅର୍ଜୁନ ରାମ ମେଘୱାଲ, ଶୋଭା କରନ୍ଦଲାଜେ, କ୍ୟାପ୍ଟେନ୍ ଅଭିମନ୍ୟୁ, ଅନ୍ନପୂର୍ଣ୍ଣା ଦେବୀ, ସରୋଜ ପାଣ୍ଡେ ଓ ବିବେକ ଠାକୁରଙ୍କୁ ସହ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ଉତ୍ତରପ୍ରଦେଶର 403ଟି ଆସନ ରହିଥିବା ବେଳେ ଗତ ନିର୍ବାଚନରେ ବିଜେପି 312ଟି ଆସନ ଜିତିଥିଲା। ସମାଜବାଦୀ ପାର୍ଟି 47, ବିଏସ୍ପି 19 ଏବଂ କଂଗ୍ରେସ ମାତ୍ର 7ଟି ଆସନ ହାତେଇଥିଲା। ପଞ୍ଜାବରେ କଂଗ୍ରେସର ଗୋଷ୍ଠୀ କନ୍ଦଳ ଲାଗି ରହିଥିବା ବେଳେ କେନ୍ଦ୍ର ଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ଶେଖାୱତଙ୍କୁ ପଞ୍ଜାବର ଦାୟିତ୍ୱ ଦେଇଛି ଦଳ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ମଣିପୁର ପାଇଁ ପ୍ରଭାରୀ ଦାୟିତ୍ୱ ଦିଆଯାଇଥିବା ବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଉତ୍ତରାଖଣ୍ଡ ଏବଂ ଦେବେନ୍ଦ୍ର ଫଡନବୀସଙ୍କୁ ଗୋଆ ଦାୟିତ୍ୱ ଦିଆଯାଇଛି। ଲୋକସଭା ସାଂସଦ ଲୋକେଟ ଚାଟାର୍ଜୀ ଏବଂ ଦଳର ମୁଖପାତ୍ର ଆରପି ସିଂଙ୍କୁ ସହ ପ୍ରଭାରୀ ଭାବେ ନିଯୁକ୍ତ କରାଯାଇଛି।
फिर एक बार गोवा में भारतीय जनता पार्टी की सरकार हम चुनकर लाएंगे। गोवा के हमारे मुख्यमंत्री प्रमोद सावंत जी ने और उनके पूरे मंत्रिमंडल ने बहुत अच्छा कार्य पिछले 5 वर्षों में किया है और उस कार्य के आधार पर ही हम वापस चुनकर आएंगे। ये बात ज़रूर है कि गोवा के पूर्व मुख्यमंत्री और पूर्व रक्षा मंत्री आदरणीय मनोहर भाई पर्रिकर, इनकी कमी हमें खलेगी, लेकिन जो रास्ता उन्होंने दिखाया है और जिस प्रकार का संगठन उन्होंने तैयार किया है, उसके आधार पर हम लोग निश्चित रूप से वहाँ पर चुनकर आएंगे।
ଦଳ ପଞ୍ଜାବକୁ ଛାଡ଼ିଦେଲେ ଅନ୍ୟ ଚାରି ରାଜ୍ୟରେ ସରକାରରେ ଅଛି। ପଞ୍ଜାବରେ ଏବେ ନୂଆ କୃଷି ଆଇନକୁ ନେଇ ବିବାଦ ଲାଗି ରହିଥିବାରୁ ଏନ୍ଡିଏର ପୁରୁଣା ସହଯୋଗୀ ଅକାଳୀ ଦଳ ମିଳିତ ମେଣ୍ଟରୁ ଓହରି ଯାଇଛି। Bureau report, Kanak news.